ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଏସି ଆମର ଆସିଯାଇଛି ଆଉ ଆଜି ଚାଲିଛି ଇନଷ୍ଟଲେସନ୍। ତ ଚାଲନ୍ତୁ, ଆପଣମାନଙ୍କୁ ଘରେ ଯାଇକି ଦେଖାଉଛି, କାରଣ ଅଫିସରୁ ମୁଁ ଆସିଗଲିଣି ଆଉ ଚାଲିକି ଯାଉଛି, because husband ବ୍ୟସ୍ତ ଅଛନ୍ତି, ସେଇଠି ଲୋକମାନେ ଆସିଛନ୍ତି କାମ କରିବା ପାଇଁ। ତ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ସ୍ନାକ୍ସ ନେଇକି ଆସିଲି। ତ ଚାଲନ୍ତୁ, ମୁଁ ଚାଲିକି ବହୁତ ବାଟ ଆସିଲିଣି, ତ ଧଇଁସ ହେଇଗଲିଣି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମର ଏସି ଲାଗିଲା ପରେ କେମିତି ଦେଖାଯାଉଛି କ'ଣ। ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଏସିର କାମ ଚାଲିଛି ଆମ ରୁମ୍ରେ। ହାଇ, ଚାଲିଛି କାମ। ଦଉଡ଼ି ବାନ୍ଧିଛନ୍ତି କି? ତ ମୁଁ ଆସିକି ପହଞ୍ଚିଗଲି। ଦେଖିଲା ବେଳକୁ ଏସି ଆମର ଲାଗୁଛି। ନେଇକି ଆସିଛୁ ତ।
ହଉ ଚାଲ, ହାଲିଆ ହେଇଗଲ?
ହଁ, ବେଶୀ ବାଟ ଚାଲିକି ଆସିଲି ମୁଁ।
ତମେ ଯଦି ହାଲିଆ ହେଇଗଲ, ସିଏ କ'ଣ ହେଉଛନ୍ତି ଦେଖ, କେତେ କଷ୍ଟ କରି ଚଢ଼ିକି ଯାଉଛନ୍ତି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଉଟଡୋରଟା ଓପେନ୍ କରାହେଇଯାଇଛି ଆଉ ଲୋକମାନେ ଆସିଥିଲେ ଇନଷ୍ଟଲ୍ କରିବା ପାଇଁ। ତ ଆମର ଯେଉଁଟା ଝରକା ଅଛି, ତା ଉପରେ ଷ୍ଟାଣ୍ଡ ଲଗାହେଇଛି, ସେଇଠି ଲଗାହେବ। ଆଉ ଆପଣମାନେ ଭାବୁଥିବେ ଏସି ଇନଷ୍ଟଲ୍ କରିବା ବହୁତ ସହଜ, ବଟ୍ ବହୁତ କଷ୍ଟ ଥିଲା। ଆଉ ମୁଁ ଉପରେ ଯାଇକି ଦେଖେଇବି ରୁମ୍ କେମିତି ହେଇକି ପଡ଼ିଛି। ଆଉ ଏସି ଆଜି ଇନଷ୍ଟଲ୍ କରାହେଉଛି, ଗରମ ପଡ଼ିଗଲାଣି। ତ ଦେଖନ୍ତୁ କେତେ କଷ୍ଟରେ ନେଇକି ଯାଉଛନ୍ତି, କେତେ କାମ କରୁଛନ୍ତି। ତ ମୁଁ ତଳେ ଆସିଲା ବେଳକୁ ହଜବେଣ୍ଡ ଥିଲେ, ତ ହଜବେଣ୍ଡ ସବୁ ବୁଲେଇ ଦେଇଥିଲେ କିଛି ଭିଡ଼ିଓ, ଆଉ ମୁଁ ଆସିଲା ପରେ କେତେଟା ବୁଲେଇଥିଲି। ମୁଁ ଆସିଲା ବେଳକୁ ଅଲମୋଷ୍ଟ ଏସି ଆମର ଲଗା ହେଇଯାଇଥିଲା। ତ ଚାଲନ୍ତୁ, କାମ ଦେଖେଇବି କେମିତି କ'ଣ ଚାଲିଛି, କ'ଣ ସବୁ କରୁଛନ୍ତି, କେମିତି ଏସି ଇନଷ୍ଟଲ୍ ହେଉଛି। ପୁରା ଭିଡ଼ିଓ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଷ୍ଟାଣ୍ଡ ଲଗେଇକି ସେଇଠି ଉପରେ ଲଗେଇଦେଲେଣି, ଆଉଟଡୋରଟା ଫିଟିଂ କରୁଛନ୍ତି। ଫ୍ରେଣ୍ଡସ୍, ଘରେ ମୁଁ ପହଞ୍ଚିଗଲିଣି। ଚାଲନ୍ତୁ ଘର ଭିତରକୁ ଯିବା ଆଉ ଦେଖିବା। ଖୋଲା ଅଛି? ମୁଁ ଖୋଲି, କାହିଁ ଖୋଲି ହେଲାନି? ଚିଲଉଛୁ କିରେ? ଅନୁ, ମୋ ରୁମ୍ ହେଲା ଯେମିତି କିଏ କରିଛି? ଅନୁ, what is this? ହେଲା ହେଲା ହେଲା। କ'ଣ ହଉଛି ଭାଲୁ? ତୋତେ ଏଇଠି ରଖିଦେଇଛୁ, ଏଇଠି ରଖିଦେଇଛୁ ନା? ହେଲା ହେଲା ହେଲା, ଓକେ ଓକେ, ହାପି ହାପି ଭାଲୁ। ଓହୋ, ଗେଲିଟା ଲୋ, ହନିଟା ଲୋ, ଭାଲୁଟା ଲୋ, ସିଏ ଆସିନି ଭାଲୁ। ହଁ, ହେଲା ହେଲା ହେଲା। ଭାଲୁ, ଏ ଭାଲୁ, ଚିଙ୍କି ଯା ଭାଲୁ ସ୍ଲିପ୍। ହଁ, ହଉ ହଉ, ହେଲା ହେଲା, ଭାଲୁ ସ୍ଲିପ୍। ହଁ, ଓକେ, ଭାଲୁ, ଏ ଭାଲୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିଲା ବେଳେ ବରା, ସମୋସା, ଆଳୁଚପ ସବୁ ଆଣିଥିଲି ଆଉ ଯେଉଁମାନେ ଆସିଥିଲେ ଇନଷ୍ଟଲ୍ କରିବା ପାଇଁ ତାଙ୍କୁ ଦେବା ପାଇଁ, ଆଉ ଆମେ ବି ଟିକେ ଖାଇଦେଲୁ। ତ ଫ୍ରେଣ୍ଡସ୍, ତଳେ ଦେଖିଲେ ଆଉ ଆମର ତ ଆଉଟଡୋର୍ ଲାଗିଯାଇଥିଲା। ଏଇଠି ଦେଖନ୍ତୁ, ଏସି ବି ଓପେନ୍ ହେଇଗଲାଣି ଆଉ ଏସିଟା ଏବେ ଘରେ ସେମାନେ ଇନଷ୍ଟଲ୍ କରିଦେବେ। ତ ସବୁ ଜିନିଷ ଫିଟିଂ କରିକି ଲଗାଇବା ତ ବହୁତ ଟାଇମ୍ ଟେକିଂ, ତ ସେମାନେ ସମସ୍ତେ ଆସିକି କରୁଥିଲେ। ତ ଏଇଠି ଦେଖନ୍ତୁ କେମିତି କରାହେଉଛି ଆମର ଫିଟିଂ। ତ ଏଇଠି ଦେଖନ୍ତୁ, ସେମାନେ ତାଙ୍କର କାମ ସବୁ ଷ୍ଟାର୍ଟ କରିଦେଲେଣି ଆଉ ହଜବେଣ୍ଡ ଏସବୁ କ୍ଲିପ୍ ମୋ ପାଇଁ ବୁଲେଇ ଦେଇଥିଲେ। ଆଉ ଏଇଠି ଆମର ରୁମ୍ରେ ଦେଖନ୍ତୁ ଡ୍ରିଲିଂ ଚାଲିଛି ଆଉ ଆମ ରୁମ୍ରେ ଏସି ଲଗାହେବ, ତ ସେଥିପାଇଁ ଡ୍ରିଲିଂ ହେରିକା ଚାଲିଥିଲା। ଆଉ ମୁଁ ତ ଅଫିସ୍ ପଳେଇଥିଲି, ତ ହଜବେଣ୍ଡ ସବୁ ବୁଲେଇ ଦେଇଥିଲେ ମୋ ପାଇଁ ବ୍ଲଗ୍ରେ ପକେଇବି ବୋଲି। ତ ଏଇଠି ଦେଖନ୍ତୁ, ପାଇପ୍ ଯିବା ପାଇଁ ବି ସେମାନେ ହୋଲ୍ କରୁଛନ୍ତି ଆଉ ଏଇଠି ସବୁ କାମ ଏମିତି ଚାଲିଛି। ତ ଫାଇନାଲି ଆମର ଷ୍ଟାଣ୍ଡ ବି ଲଗା ହେଇଗଲାଣି। ଆମେ ଅଲଗା ପଟେ ଲଗେଇବୁ ଭାବିଥିଲୁ, ବଟ୍ ସେମାନେ କହିଲେ ଏପଟେ ଲଗେଇଲେ ଭଲ ହେବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଏସି ପାଇପ୍ ଲଗା ହେଉଛି ଆଉ ସମସ୍ତେ କେତେ କାମରେ ପୁରା ବ୍ୟସ୍ତ ବ୍ୟସ୍ତ। ତ ଏଇଠି ଦେଖନ୍ତୁ, ଆମର ପୁରା ଇନଷ୍ଟଲ୍ ହେଇଗଲା ଏସି। ତ ଏବେ ସେମାନେ କାମ ସାରିକି ପଳେଇବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମର ପୂଜା କରିବୁ, କ'ଣ କରିବୁ। ଆଉ ଏଇଠି ଦେଖନ୍ତୁ, ଦାଦୁର ସିଆର ପୁରା ଫୁଲ୍ ମସ୍ତି କରୁଛନ୍ତି। ଆଉ ଏ ଟାଇମ୍ରେ ମୁଁ ନଥିଲି, ଅଫିସ୍ ଯାଇଥିଲି। ତ ଅଫିସରୁ ଆସିଲା ପରେ ମୁଁ ଯାହା ଭିଡ଼ିଓ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଏସବୁ ହଜବେଣ୍ଡ ଭିଡ଼ିଓ କରିଦେଇଥିଲେ। ତ ଦେଖନ୍ତୁ, ଏସି ଫାଇନାଲି ଆମର ରେଡ଼ି ହେଇଗଲା ଆଉ ସେମାନେ ବି କାମ ସାରିକି ତାଙ୍କର ପଳେଇଲେ। ତ ମୁଁ ଆସିଯାଇଥିଲି, ତ ଏବେ ସେମାନେ ଖାଇ ଦେଇକି ଗଲେ। ତ ଚାଲନ୍ତୁ ଦେଖିବା ଏସି। ୱାଓ, ଏସି ଲାଗିଯାଇଛି। ଓହୋ।
ଫାଇନାଲି ଏସି ଲାଗିଯାଇଛି। ଆଉ ଘରର ଅବସ୍ଥା ଦେଖୁଥିବେ, କ'ଣ କ'ଣ କରାହେଇଛି। ଫାଇନାଲି ଦେଖିପାରୁଥିବେ, ଆମର ଏସି ଲଗାଯାଇଛି ଆଉ ରୁମ୍ର ଷ୍ଟ୍ରକ୍ଚର ବି ଚେଞ୍ଜ ହେଇଯାଇଛି। ସିଏ ହାପି ତ ଏସି ଲାଗିଯାଇଛି, ପୁରା ଥଣ୍ଡା ଲାଗୁଛି ଘର ଏବେ, କିନ୍ତୁ ସେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଏସି ଲାଗିଗଲା। ଆଉ ମୁଁ ଅଫିସ୍ ଯାଇଥିଲି, ଅଫିସରୁ ଆସିଲା ପରେ ଦେଖିଲା ବେଳକୁ ଘରକୁ ଆସିକି ସବୁ କରିଦେଇଛନ୍ତି। ହଜବେଣ୍ଡ ସବୁ ବୁଝାବୁଝି କରି କାମ ସବୁ ସାରି ଦେଇଛନ୍ତି। ଆଉ ଏଇଟା ଅଛି ରିମୋଟ୍। ତ ଦେଖନ୍ତୁ, ଆମର ବ୍ଲୁ ଷ୍ଟାରର ଏସି ଲାଗିଛି। ବଢ଼ିଆ ଏସିଟା, ପୁରା ଥଣ୍ଡା ହେଇଯାଇଛି, ଚିଲ୍ ହେଇଯାଇଛି ରୁମ୍ଟା, ପୁରା ଧୂଳି ହେଇଯାଇଛି। ସେଥିପାଇଁ ଏବେ ସାଙ୍ଗେ ସାଙ୍ଗେ ବନ୍ଦ କରିଛୁ ଏସି। ଆଉ ରୁମ୍ର ଅବସ୍ଥା ଦେଖିପାରୁଥିବେ, ସବୁ କଡ଼ାକଡ଼ି ହେଇକି ପୁରା ଧୂଳି ହେଇଛି। ତ ଆକୁ ସବୁ ସେଟ୍ କରିବାକୁ ପଡ଼ିବ। ତ ମୁଁ ଯାଉଛି, ଟିକେ ଫ୍ରେଶ୍ ହେଇଯିବି, ଡ୍ରେସ୍ ଚେଞ୍ଜ କରିକି ତାପରେ ଏତିକି ସବୁ କ୍ଲିନ୍ କରିବି, ସାଇଜ୍ ଫାଇଜ୍ କରିବି। ଏସି ଲଗେଇବା ଯେତିକି କଷ୍ଟ ନାହିଁ, ସେତିକି ଝାଡ଼ିବା କଷ୍ଟ ନା। ଖାଲି ମାଟି ପୁରା ହେଇଯାଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ତାଜା ଉପରେ ସଫା ସରିଲାଣି। ଏବେ ବେଡ଼୍ ଆଉ ତଳ ଡ୍ରେସିଂ ଟେବଲ୍ ଅଲରେଡ଼ି ସଫା ହେଇଗଲାଣି। ହୁଁ, ଭଲ କଲ। ମୁଁ ସେଦିନ ଓଳେଇ ପାରୁନଥିଲି, ତମ ଆଇଡ଼ିଆ ଇଣ୍ଡିଆ ନଥିଲା ଆମର। ମୁଁ ଟିକେ ଟିକେ ହେଲ୍ପ କରୁଛି, ସେ ସବୁ ଝଡ଼ାଝଡ଼ି କରୁଛନ୍ତି। ଗଡ଼ରେଜ ଉପରେ କ୍ଲିନ୍ ହେଇଗଲା। ପୁରା ରୁମ୍କୁ ସଫା ନ କଲେ ଶୋଇପାରିବାନି। ତ ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ।
ଗୋଡ଼ାଇ ବେଡସିଟ୍।
ହଁ, ଟିକେ ଟିକେ ମାରିଦିଅ। ବେଡ଼୍ କ୍ଲିନ୍ କରାହେଉଛି। ଫ୍ରେଣ୍ଡସ୍, ଆମର ଘର ଏବେ କ୍ଲିନ୍ ଚାଲିଛି। ସବୁ କ୍ଲିନ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଲାଗିଲା ମିଠା ସୁଇଟ୍ସ।
Thank you.
Thank you ବାପା, କହିଦେ ଟିକେ।
ବାବା, ଟିକେ ଏସି ଦେଖେଇଦେ, ଏସି ଟିକେ ଦେଖେ।
ଏସି ଲାଗିଛି, ଏସି ଲାଗିଛି। ଚାଲ ଚାଲ, ଦେଖି ଚାଲ। ଆସ ଆସ ଆସ।
ଶୀତ ଲାଗୁଛି, କହିଦେ।
ହୁଁ, ସେଟା ଦେଇଦେ, ମିଠାଟା ଦେଇଦେ, ମାନି ଦେଇଦେ। ମାନି ଦେଇଦେ।
ଯା ଯା ଯା, ବାବା ଟିକେ ଦେଖେଇଦେ।
ସେ ତୋର ଏଇଟା କ'ଣ? ଏଇଟା ଛତୁଆ। ୱାଓ, ସେ ଭଲ କାନ୍ଦିଲାଣି। ଆଚ୍ଛା, ଦେଖି। ହଁ, ନାଇଁ, ମୁଣ୍ଡଟା ଇଏ ଲାଗୁଛି। ୱାଓ, ଥଣ୍ଡା ବି ବନ୍ଦ ହେଇଯାଇଛି କଣ? ଥଣ୍ଡା ବନ୍ଦ କରିଦେଇଛି, ଧୂଳି ଅଛି ତ। ନାଇଁ, ହେଇନି କୋଡ଼ ସିଆ ଗଲେ ହବ। ସେ ରୁମ୍ ପୁରା ଚିଲ୍ ଲାଗିଥିଲା। ତୁ ବାହାରିଲା ବେଳେ ଫୋନ୍ କରିଥିଲି, ଚିଲ୍ କରି ରଖିଥାନ୍ତୁ।
ମୁଁ ସେ ଡ୍ରେସିଂ ଟେବୁଲ୍ ପଛରେ।
ଡ୍ରେସିଂ ଟେବୁଲ୍ ପଛରେ ଝାଡ଼ିଲ।
ଜାଣିଦେଇଛି। ଫ୍ରେଣ୍ଡସ୍, ମୁଁ ଏବେ ପୁରା ଗାଧୋଇ ପାଧୋଇ ପଳେଇ ଆସିଲିଣି। ଆଉ ଏବେ ହେଉଛି 10ଟା 40 ହେଇଗଲାଣି। ଆଉ ଆଜି ତ ଏସି ଲଗାଉଥିଲା। ତ ଏଇଠି ଦେଖନ୍ତୁ, ଏସି ଆମର ଲଗା ହେଇଯାଇଛି। ଏବେ ପୂଜା କରିବୁ। ତ ହଜବେଣ୍ଡଙ୍କର ମୋର ପୁରା କେମିତି କ୍ଲିନ୍ କଲୁ, ଆପଣ ତ ଦେଖିଲେ। ଆଉ ଏବେ ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି। ହଜବେଣ୍ଡ ଯାଇଛନ୍ତି ହନିକୁ ବୁଲେଇକି ଆସିକି ଗାଧୋଇବାକୁ ଯିବେ, ତାପରେ ଆମେ ପୂଜା କରିବା। ଆଉ ଜିଜୁ ପୁରା ଖୁସିରେ ମିଠା ନେଇକି ଆସିଛନ୍ତି, ଆଜି ଏସି ଲାଗିଛି ବୋଲି। ତ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆମେ କେମିତି ପୂଜା କରୁଛୁ, ଏସିର କେମିତି କ'ଣ ମୋଡ଼ ଅଛି, କ'ଣ ଅଛି, ହଜବେଣ୍ଡ ମୋତେ ସବୁ ଶିଖେଇବେ, ମୁଁ ବି ଜାଣିନି। ତ ଚାଲନ୍ତୁ, ପୁରା ଭିଡ଼ିଓ ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଜିଜୁ ଆସିଲା ବେଳେ ଏସି ଆସୁଛି ବୋଲି ମିଠା ନେଇକି ଆସିଥିଲେ। ତ ସମସ୍ତେ ଖାଇସାରିଲେଣି ଆଉ ମିଠା ଏଥିରେ ଟିଫିନରେ ରଖାହେଇଯାଇଛି, ଭୋଗ ପାଇଁ ବି ରଖାହେଇଛି। ଦେଖେଇବି, ଚାଲନ୍ତୁ। ଧର। ପୁରା। ୱାଓ, ଫାଇନାଲି ଏସି ଆସିକି ଲାଗିଗଲା।
Rainbow, rainbow, rainbow. Look. Rainbow, rainbow, rainbow. Money rainbow.
ହଁ, ରେନବୋ, ରେନବୋ।
ରିମୋଟ ଟିକେ ଲଗେଇଦେ।
One, two, three.
ସେ ରିମୋଟ ଦେ, ଦାଦୁ ପୂଜା କରିଦେ।
No.
ଦେଖ, ଧର ଧର ଧର, ଉପର କର, ଉପର କର।
ରୁହ, ରୁହ, ରୁହ।
ଦେଖିଲୁ? ହାତ ମାନ, ହାତ ମାନ।
ହାତ ମାନ।
ଓମ୍ କହିଲୁ, କହ ଓମ୍, ଓମ୍ ଗଣ ଗଣପତେ ନମଃ, ଓମ୍ ନମଃ ଶିବାୟ।
10.
ଏବେ ଅନ୍ ହେଲା। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ପୂଜା କେତେ ବଢ଼ିଆରେ ହେଇଗଲା। ଏବେ ହଜବେଣ୍ଡ ମୋତେ ଶିଖେଇବେ କେମିତି ଏସି ଏଇଟାର ସିଷ୍ଟମ୍ କ'ଣ ଅଛି, ଅନ୍ କେମିତି କରିବାର ଅଛି। ଚାଲନ୍ତୁ ଦେଖିବା, ଶିଖିବା। ହାତ କ'ଣ ହେଇଗଲାଣି? ଜଲ୍ଦି ଜଲ୍ଦି ଶିଖେଇବ ନା, ଏତେ ସମୟ ହେଲା।
ଶିଖେଇବ କ'ଣ? କ'ଣ ଶିଖିବାର ଅଛି?
ମୋତେ ଟିକେ ମୋଡ଼ ଗୁଡ଼ା କହିବ। ରିମୋଟ୍ ବଢ଼ିଆ ଷ୍ଟାଇଲିଶ ହେଇଛି ନା?
କିଛି ନାହିଁ।
Only power on, 5 in 1 ମାନେ?
ଏଇଟା convertible, 5 in 1 convertible, change କରିପାରିବା। 1.5 ଟନ୍ 40% ରନ୍ କରିପାରିବ। ଆଉ ବାକି ସବୁ ନର୍ମାଲ ରିମୋଟ୍ ମୋଡ଼ ଅଛି। ଫ୍ୟାନ୍ ପାଇଁ, ସୁଇଙ୍ଗ ପାଇଁ ମୋଡ଼ ଚେଞ୍ଜ ହେବ, ଫ୍ୟାନ୍ ସ୍ପିଡ଼ ଚେଞ୍ଜ ହେବ।
ଆର ଫିଚର୍ସ ଟିକେ କ'ଣ ଅଛି?
ଇକୋ ମୋଡ଼ ଅଛି ଗୋଟେ।
ଆର features?
ଜଣେ ଥିଲେ ଇକୋ ମୋଡ଼ ଅନ୍ କରିଦେଲେ ପାୱାର ସେଭିଂ ହେବ। ଥିଲେ 5 ଇନ୍ 1 କନଭର୍ଟେବଲ୍ରେ ଆମେ ଚେଞ୍ଜ କରିବା, 40%ରେ, ବାକି 55, 60 ଏମିତି ସବୁ ଅଛି।
ଦେଖିଲେ, ହଜବେଣ୍ଡ ସବୁ ବତେଇଦେଲେ, ମୁଁ ବି ଟିକେ ଅନ୍ କରିକି ଦେଖିବି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ହଉ, ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.